ଯେଉଁ ନୋଟିସ୍ ମାରିବା ପାଇଁ ଆସିଥିଲି, ହେଉଛି ଥରେ ନୋଟିସ୍ ମାରିକି ଗଲା ପରେ ଆଉ ଥରେ ସାର୍ କହିଲେ ହେଉଛି ଆଉ ଗୋଟେ ସରପଞ୍ଚ ଲିଷ୍ଟ ଛାଡ଼ି ଦେଇକି ଯାଇଛୁ। ତାପରେ ଆଉ ଥରେ ମୁଁ ବାଟରୁ ଫେରିକି ଆସିଲି। ତାପରେ ଆସିକି ହେଉଛି ସାର୍ ମୋତେ ଜେରକ୍ସ କରିକି ଦେଲେ। ଆଉ ତିନି ଥର ଯେଉଁ ବଣ୍ଡଲଟା ମୁଁ ଆଣିକି ଆସିଥିଲି, ସେଇଟା ତିନି ଥର ଚେକ୍ କଲା ପରେ ଜେରକ୍ସ ମାରିକି ଆଣିଲି, ସେଇ ଲିଷ୍ଟଟା ନଥିଲା। ତାପରେ ସେକେଣ୍ଡ ଥର ହେଉଛି ସେ ଲିଷ୍ଟ ମୋତେ ଜେରକ୍ସ କରିକି ଏଠି ମାରିବା ପାଇଁ ଆସିଥିଲେ, ମାରିବା ପାଇଁ ଦେଉନାହାନ୍ତି। ଆଉ ଆମର ଯିଏ ଇଲେକ୍ସନ୍ ବୁଝନ୍ତି ସେ ସାର୍।
17 ତାରିଖ ପାଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ଥିଲା ଇଲେକ୍ସନ୍। ଯେଉଁମାନେ ନମିନେସନ୍ କରିବେ ସେମାନେ ନମିନେସନ୍ କଲେ। 22 ତାରିଖ ଦିନ ଆମର ଯାଞ୍ଚ ଇଏ ଥିଲା, ଯେମାନଙ୍କର ଭଲ ମନ୍ଦ ରହିଛି ସେଇଟା ଯାଞ୍ଚ ହେବ। 23 ତାରିଖରେ ଆମର ଫାଇନାଲ୍ ବିଲ୍ ବାହାରିବାର ଥିଲା। ଫାଇନାଲ୍ ବାହାରି ସାରିଲା ପରେ ଆମର 22 ତାରିଖ ଦିନ ଆମେ କମ୍ପ୍ଲେନ୍ ଦେଇଥିଲୁ, ସୁରେଶ ମାଝୀ ଆଉ ସୁନୀତ ମାଝୀ ନାଁରେ କମ୍ପ୍ଲେନ୍ ଦେଇଥିଲୁ। ଯେହେତୁ ସେମାନଙ୍କର ଥିଲା ଲାଇସେନ୍ସ, ଆମର କଣ୍ଟ୍ରାକ୍ଟର ଲାଇସେନ୍ସ ଥିଲା, ସେମାନେ ଯୋଗୁଁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେଟା ସେ କମ୍ପ୍ଲେନ୍ର କଟିକି ତାଙ୍କର ଆସିଥିଲା। ଆମର 5 ଜଣଙ୍କ ନାଁ ଆସିଲା, ସରପଞ୍ଚ ଲିଷ୍ଟ ଆସିଲା। ଆସିଲା ପରେ ଆସିକି ପିଓ ମ୍ୟାଡ଼ାମ୍ ଆସିକି ଆମର 3ଟା, ରାଇଟ୍ 3ଟା ବେଳେ ସେମାନେ ମାରିଲେ। ମାରିକି ଫଟୋ ଉଠେଇକି ବ୍ଲକକୁ ଛାଡ଼ିଲେ। ଛାଡ଼ିଲା ପରେ ଆମେ ଆସିକି ଦେଖିଲୁ ଯେ ସେଇ 2 ଜଣଙ୍କ ନାଁ ଏଥିରେ ଏଣ୍ଟ୍ରି ନାହିଁ। ପୁଣି ଘଣ୍ଟେ ପରେ ଆସିକିରି ଆମ କତିକି ଖବର ଆସିଲା ଯେ ସେଟା ଆମର ପଣ୍ଡାଶୁଣି ଲିଷ୍ଟ ଅଛି ଆମ ପାଖରେ, ଆମେ ଦେଇନୁ। ଆଉ ଯଦି ଆମେ କହିଲେ ଯଦି ଦେଇନୁ, ତାହେଲେ ଏଠି ଲିଷ୍ଟ ମରା ହେଲା କାରଣ, ଫଟୋ ଉଠା ହେଲା କାରଣ, ଫଟୋ ତ ଉଠା ଯିବା କଥା ନୁହେଁ। ତେଣୁ ଆମେ ସେଠୁ ଜଗିକି ରହିଲୁ। ଜଗିଲା ପରେ ପୁଣି 5:30 ବେଳେ ପିଓ ମ୍ୟାଡ଼ାମ୍ ଆସିକି ଗୋଟେ ଲିଷ୍ଟ ଦେଇକି ଆସିଛନ୍ତି ଯେ ଆମେ ଗୋଟେ ଛାଡ଼ି ଦେଇ ଆସିଥିଲୁ, ସେଇଟା ଆମେ ଆସିକି ମାରୁଛୁ। କ'ଣ ଯଦି ଆମର ସେଇଟା ଲିଷ୍ଟ ଥିଲା 1 2 3, ଗୋଟେ ଗୋଟେ କାଗଜରେ ଅଛି 1 2 3 ହେଇକିରି 3 ଜଣଙ୍କ ନାଁ ଅଛି। ଯଦି 6 ଜଣ 5 7 ଜଣଙ୍କ ନାଁ ଥିବ, 3 3 6, ଗୋଟେ ଆଉ ଗୋଟେ ପେପର ଜଣଙ୍କ ନାଁ ରହିବ। ତେଣୁ ସେଠି ରହିଛି ତିନି, ଗୋଟେ ପେପର 3 ଜଣ ଅଛି, ଗୋଟେ ପେପର 2 ଜଣ ଅଛି, ଆଉ ଗୋଟେ ପେପର 2 ଜଣ ଅଛି। ଏର କେରକ ହେଲା? ତେଣୁ ସେଟା ହବା ଇଏ ନୁହେଁ। ତାପରେ ନନ୍ ଅଫିସିଆଲି ସେ 5:30 ବେଳେ ଆସିକି ପୁଣି ମାରିବା ପାଇଁ ନୋଟିସ୍ ତ ଥରେ ମରାଯିବ, ନୋଟିସ୍ ତ ଥରେ ବାହାରିବ, 2 ଥର ତ ନୁହେଁ। ତେଣୁ କ'ଣ ପାଇଁ? ତେଣୁ ଆମେ ସେ ପିଓ ମ୍ୟାଡ଼ାମକୁ ଅଟକେଇକି ରଖିଛୁ। ତାଙ୍କର ଉପର ଅଫିସରମାନଙ୍କୁ ଡାକନ୍ତୁ, ବିଡ଼ିଓ ଡାକନ୍ତୁ କି କାହାକୁ ଡାକିବେ, କଲେକ୍ଟର ଡାକିବେ।